ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଏବେ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଆମେ ଯାଉଛୁ। ଏବେ ଆଉ ଯାଉଛୁ ଆମେ ମାନେ ଆମର ଯେଉଁ ଓରିଜିନାଲ୍ ବସ୍କୁ, ଯେଉଁଥିରେ ଆମେ ଆସିଥିଲୁ ସୁରଟରୁ। ତ ସେଇ ବସ୍କୁ ଆମେ ଏବେ ଯାଉଛୁ। ତ ଲାଷ୍ଟ ପାର୍କିଂରେ ଆମର ସେ ବସ୍ ଛିଡ଼ା ହେଇଛି, ତ ଆମେ ସେଠାକୁ ଏବେ ଯାଉଛୁ। ପୁଣି ସେଠୁ ବସି ଆମେ ଏବେ ଯିବୁ ନୀଳକଣ୍ଠ ଧାମ। ତ ଚାଲନ୍ତୁ, ଦେଖେଇବି ଆଗକୁ।
मम्मी, पानी पानी।
એ બે લિફ્ટ છે ને, એક પગમાંથી હશે ને બીજી બીજા પગમાંથી હશે.
ତ ପିଲାମାନେ ଥକି ଯାଇଥିଲେ, ତ ଏ ବସ୍କୁ ଆସିଲା ପରେ ସେମାନେ ଶୋଇପଡ଼ିଲେ। ତ ଆମେ ଏବେ ସବୁ ଯାଉଛୁ। ସମସ୍ତେ ମାନେ ବସ୍ରେ ସମସ୍ତେ ଚାଲି ଚାଲି ଦେଖିକି ଆସିକି ପୁରା ସମସ୍ତେ ଥକି ଯାଇଛନ୍ତି, ତ ସମସ୍ତେ ଶୋଇଛନ୍ତି। ଆଉ କେତେ ଜଣ ସବୁ ଏମିତି ବସିକି ଆମେ ଇଏ କରୁଛୁ, ଟାଇମ୍ ପାସ୍ କରୁଛୁ କଥାବାର୍ତ୍ତା ହେଇକି। ତ ଏଠି ହେଲା ନୀଳକଣ୍ଠ ଧାମ। ତ ସେଇଠି ରୋଷେଇ କରିବା ପାଇଁ ସମସ୍ତେ ଓହ୍ଲିଲେ। ଆଉ ସେଇ ପାଖରେ ହିଁ ମାନେ ମନ୍ଦିରର ଠିକ୍ ସାମ୍ନାରେ ସେଠି ରୋଷେଇ ଶାଳ ସବୁ କରିକି ଲୋକମାନେ ଖାଉଛନ୍ତି ସବୁ। ତ ସେଇଠି ଆଉ ଏବେ ଆସିଲି ମୁଁ ନୀଳକଣ୍ଠ ଧାମର ପୁରା ଇଏ ଭିତରକୁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ମାନେ ଦେଖିଲେ ନା ପୁରା ଗୋଟେ ଇଏ ଲାଗୁଛି, ୱାଓ, ସତରେ ବହୁତ ବଢ଼ିଆ ଲାଗୁଛି। ତ ରାତି ଯେତେବେଳେ ମାନେ ହେବ ନା, ତ ଲାଇଟିଂରେ ନା ଦେଖିବା ପାଇଁ ଆହୁରି ବହୁତ ବଢ଼ିଆ ଲାଗୁଛି। ତ ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି ଲାଇଟିଂରେ କେଉଁ ଟାଇପ୍ର ଦେଖାଯାଉଛି। ଆଉ ଏଠି ଆମେ ଆଗକୁ ଗଲୁ, ପିଲାମାନଙ୍କର ସବୁ ଫଟୋ ବଗେରା ଉଠେଇଥିଲୁ। ତାପରେ ଏଠି ଦେଖନ୍ତୁ, SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ବଗେରା ଅଛି, ଯେଉଁମାନେ ପଇସା ବାହାର କରିପାରିବେ ଏଠି। ଏଠି ସବୁ ସୁବିଧା ଅଛି, ପାଣି ପିଇବାଠୁ ନେଇକି ମାନେ ସବୁ ଜିନିଷ ପୁରା, ମାନେ ଖାଇବା, ପିଇବା, ରହିବା, ବସିବା, ମାନେ ଏଠି ସବୁ ଜିନିଷର ପୁରା ଇଏ ଅଛି, ସୁବିଧା ଅଛି। ଗୁଜୁରାଟୀ ଥାଳି ବି ଅଛି ଏଠି, 100 ଟଙ୍କା ଲେଖାରେ ଥାଳି, ଗୁଜୁରାଟୀ ଥାଳି ବି ଏଠି ଖାଇବା ପାଇଁ ମିଳୁଛି। ତ ଏଠି ପିଲାମାନେ ଆସିଲେ କିଛି ଖେଳଣା ନେବା ପାଇଁ।
ଝୁମକା ଧନୁ, ଝୁମଝୁମ ହବ। କ'ଣ କହୁଛି? ମୁଁ କ'ଣ ଛୋଟ ପିଲା ହେଇଛି? ଚାଲ ଏଥର। ଅନା ସବୁ, ଅନା ପିଲା, ଦେଖ ଟିକେ ଗୋଗି। ସବୁ ଦେଖ ପୁରା ଏଠି ପୁରା ଏତେ ବଢ଼ିଆ ଗୋଟେ ମନ୍ଦିରଟା, ଗୋଟେ ମସ୍ତ ଲାଗୁଛି ଦେଖିବା ପାଇଁ ନା ସ୍ୱାଧୀନ? ବହୁତ ବଢ଼ିଆ ମନ୍ଦିରଟା। ପରେଶାନ କରୁଛୁ।
ତ ଏଠି ଆମେ ଦେଖୁଥିଲୁ ମାନେ ସବୁ ଲୋକମାନେ କ'ଣ ଦେଖୁଛନ୍ତି ଏ ଟାଇପ୍ର। ତ ଦେଖିଲୁ ତ ଗୋଟେ ହାତୀ ଆସୁଛି। ତ କହିଲୁ, ଆଚ୍ଛା, ହାତୀ ଗୋଟେ ଆସୁଛି ବସିକି। କିନ୍ତୁ ଏଠି ସବୁ ସନ୍ଧ୍ୟାରେ ଏଇଠାର ସବୁଠୁ ଗୋଟେ ମନୋରଞ୍ଜନ ଦୃଶ୍ୟ ଗୋଟେ ଏଇଟା ହେଉଛି ଯେ ସବୁଦିନ ଏ ଟାଇମ୍ରେ, ମାନେ ସନ୍ଧ୍ୟା ଟାଇମ୍ରେ ହାତୀର ଆଳତି ହେଉଛି। ତ ସେଇଟା ହେଉଛି ମାନେ ଏ ଟାଇପ୍ର ହାତୀ ଉପରେ ଜଲାରାମଜୀ ବସିଛନ୍ତି, ତା ପଛରେ ବହୁତ ସାରା ମେଲୋଡ଼ି ବି, ମାନେ ସରି, ମେଢ଼ ବି ଆସୁଛି। ଆଗରେ ଗୋଟେ ପେଞ୍ଜର ଟାଇପ୍ର, ମାନେ ଯେଉଁ ଦେଖିଥିବେ ଗେମ୍ ବଗେରା ଯେଉଁ ଖେଳିଥିବେ, ତ ପେଞ୍ଜର, ତ ସେ ଇଏରେ ମାନେ ବାଣ ବି ଫୁଟୁଛି। ତାପରେ ହାତୀ, ତାପରେ ପୁଣି ଘୋଡ଼ାରେ ଆଉ ଗୋଟେ ରଜା ଟାଇପ୍ର ଗୋଟେ ଭେଷରେ ଲୋକଟିଏ, ପୁଣି ତିନିଟି ଆଉ ମନ୍ଦିର ମାନେ ମେଢ଼ ସେ ଟାଇପ୍ର ଲାଇନ୍ ଲାଗିଛନ୍ତି। ଆହୁରି ବହୁତ ବଢ଼ିଆ ଲାଗୁଛନ୍ତି। ତ ଦେଖନ୍ତୁ।
ବାଣ ଫୁଟିବ, ଏଠି ପଳେଇ ଆସିବ। ଫୁଟିବ। ପେଞ୍ଜର।
ଗୁଗି ଯାଇ କ'ଣ ଶୁଣ୍ଡ ଯାଉଛି ନା କ'ଣ?
କ'ଣ ଗୋଟଉଛନ୍ତି?
ଏ ଦେଖ ଦେଖ, ସ୍ୱାଧୀନ ବାବୁ, ବାବୁ, ମେଢ଼ ଆସୁଛି ଦେଖ।
ଟିକେ ଆଗକୁ।
ଆଗୁ ଆଗୁ ଟିକେ ଯା। ଅନ୍ନ ବାବା ଅନ୍ନ। ସ୍ୱାଧୀନ, ଟିକେ ସାଇଡ୍ ହେଇଯା ରେ ସ୍ୱାଧୀନ, ଏଇଠି ଆସ। ହଁ। ହଁ। ବଢ଼ିଆ ଦେଖାଯାଉଛି। ମତେ ଦବ ଯା। ମାମୁଁ, ମଜା ଲାଗୁଛି? ଏ ମନ୍ଦିରଟା ବଢ଼ିଆ ଲାଗୁଛି ନା? ହଁ।
ସବୁଦିନ ଏମିତି ହଉଛି।
ସବୁଦିନ ଏ ଟାଇପ୍ର ହାତୀ ଆସିକିରି ଏ ଟାଇପ୍ର ହେଉଛି ନାଇଁ? ମଜା ଲାଗେ ନା?
ପାଇଖାନା କାଟୁଛି, ପଇସା ରୋଜଗାର।
ତ ଏବେ ସରିଲା ହାତୀ ଆଳତି। ତ ଲୋକମାନେ ଏବେ ଯିବେ ମନ୍ଦିର ଭିତରକୁ ପୁଣି ଦର୍ଶନ କରିବା ପାଇଁ। ତ ସବୁ ସେଥିପାଇଁ ଯାଉଛନ୍ତି। ଆଉ ଏଠି ସ୍ୱାଧୀନର ବାବା ଦୁଇ ପୁଅଙ୍କର ଫଟୋ ଖିଚୁଛନ୍ତି ବସେଇକି। ତ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ଗେଟ୍ ଦେଖାଯାଉଛି, ଏଇଟା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି। ଆଉ ସାମ୍ନାରେ ଶିବଙ୍କର ନଟରାଜ ମୂର୍ତ୍ତି ଅଛି। ତ ମନ୍ଦିର ଭିତରକୁ ଆରାମସେ ଯାଇକି ଆସିପାରିବେ। କିନ୍ତୁ ମନ୍ଦିର ଭିତରକୁ ଗଲା ପରେ ଦେଖନ୍ତୁ, ଏଇଟା ହେଉଛି ପୁରା ମନ୍ଦିର ଭିତରର ପୁରା ଇଏ ଗେଟ୍ଟା।
ତ ପୁରା ଆଗର ଗେଟ୍ଟା, ସରି। ତ ଭିତରକୁ ନା ମାନେ ଅଣ୍ଡରଗ୍ରାଉଣ୍ଡରେ ଗୋଟେ ବହୁତ ବଢ଼ିଆ ଗୋଟେ ପାର୍କ ଅଛି। ସେଠିକୁ ଯିବା ପାଇଁ 150 ଟଙ୍କା। 150 ଟଙ୍କାରେ ଆପଣମାନେ ଆରାମସେ ଯାଇକି ଅଣ୍ଡରଗ୍ରାଉଣ୍ଡରେ ପାର୍କ ଅଛି, ତା ସହିତ ଶ୍ମଶାନ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣ ସେଠିକୁ ବି ଯାଇକି ଆରାମସେ ବୁଲିକି ଆସିପାରିବେ। ମୋତେ ମନ୍ଦିରଟା ବହୁତ ବଢ଼ିଆ ଲାଗେ। ଯେମିତି ଉପରେ ଏଇ ଟାଇପ୍ର, ସେମିତି ଅଣ୍ଡରଗ୍ରାଉଣ୍ଡରେ ବି ଏଇ ଟାଇପ୍ର ବହୁତ ବଢ଼ିଆ ଅଛି ପାର୍କଟା। ତ ଏଠି ନିଶ୍ଚିନ୍ତ ଆସନ୍ତୁ, କାହିଁକିନା ଷ୍ଟାଚ୍ୟୁ ଅଫ୍ ୟୁନିଟିଠୁ ଏଇ ଜାଗାଟା ହେଉଛି, ନୀଳକଣ୍ଠ ଧାମ ହେଉଛି ଗୋଟେ ଅଧଘଣ୍ଟା ଦୂର। ତ ଆରାମସେ ଏଠି ବୁଲି ପାରିବେ, ଏଠି ଖାଇବା ସୁବିଧା ଅଛି, ସବୁ ଇଏ କରିକି ଆପଣମାନେ ପୁଣି ଆରାମସେ ବି ଏଠୁ ବାହାରି ପାରିବେ। ତ ଏଠି ସମସ୍ତଙ୍କର ଦର୍ଶନ ସରିଲାଣି। ତ ଦେଖନ୍ତୁ, ରାତିରେ ଯେଉଁ ଲାଇଟିଂ ହେଲେ ଏଇ ଟାଇପ୍ର ହିଁ ଇଏ ଦେଖାଯାଉଛି। ଗାଁରେ ତ ଏଇ ଟାଇମ୍ରେ ପୁରା ବହୁତ ରାତି ହେଇଯିବ, କିନ୍ତୁ ଏଠି ଏବେ ନା 7:30 ହେଲାଣି, ତଥାପି ଦେଖନ୍ତୁ କେଉଁ ଟାଇପ୍ର ଦିନ ଦେଖା ହେଇଯାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ପୁରା ଏରିଆଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ତାପରେ ଆମେ ଏଠୁ ମନ୍ଦିର ଦର୍ଶନ କରିକି ପୁଣି ଆମେ ଗଲୁ ରୋଷେଇ ଯେଉଁଠି ହେଉଛି ସେଠି ଯାଇକି ଆମେ ପୁଣି ବସିଥିଲୁ। ତାପରେ ସେଠୁ ଖା ପିଆ କରିକି ଆମେ ରାତିରୁ ବାହାରିବୁ। ତ ସେଥିପାଇଁ ଦେଖନ୍ତୁ। ତ ଆମେ ଏଠି ଆସିଗଲୁ ଆଉ ହାତ ଗୋଡ଼ ଟିକେ ଧୋଇକି ଏଠି ଆମେ ପୁଣି ବସିଥିଲୁ। ତ ଏଠି ବସିକି ଟିକେ ବିସ୍କେଟ୍ ଖାଇବୁ, ଚା ଟିକେ ପିଇବୁ। ତ ସେଠି ରୋଷେଇ ହେଉଛି, ଦେଖନ୍ତୁ, ଆମର ସବୁ ଓଡ଼ିଆ ଭାଇମାନେ ରୋଷେଇ କରୁଛନ୍ତି।
ମୋ ପିଲାର ମନ ଟିକେ ଅଳ୍ପ ଲୋ ହେଇଯାଇଥିଲା। କ'ଣ ପାଇଁ ନା ଭାଇର କ'ଣ ଆଣିନଥିଲା?
କ୍ୟୁବ୍।
କ'ଣ?
କ୍ୟୁବ୍ ପରା।
କ୍ୟୁବ୍। ତ ସେ ଗୁଗି ଆଣିକିନା ତାର ସେଇଟାକୁ ଟିକେ ଇଏ କରିଦେଲା, ଖରାପ ଟିକେ କରିଦେଲା। ତ ତା ବାବା କହିଲେ, ନାହିଁ, ସ୍ୱାଧୀନ ପାଇଁ ବି ଧରି ଗୋଟେ ଆସ, ମୋ ପିଲାର ମନ ଟିକେ ଦୁଃଖ ହେଇଗଲାଣି। ସ୍ପ୍ରିଙ୍ଗ ତ ଗୋଟେ ଆଣିଥିଲୁ ନା ସ୍ୱାଧୀନ ତୁ? ତ ମୁଁ ଯାଇକିରି ମୁଁ କହିଲି, ନାଇଁ ନାଇଁ, ମୋ ପିଲାମାନେ ଆସିଛନ୍ତି ବୁଲିବା ପାଇଁ ନା, ସେଇଟା ବି ତ ଚାଲ ଆଣିଦେବି, ଗୋଟେ ଆଣିଦେବି। ମୋ ପିଲାମାନେ ଖୁସି ହେଇ ଚାଲିଲେ ମୋର ବି ମନ ଖୁସି, ତା ବାବାର ବି ମନ ଖୁସି ନା ସ୍ୱାଧୀନ? ଚାଲ ଆଣିବା ଧରି। ଦେଖ ତ। ସରି ବାପା, ଇଏ ଖଲଡ଼ା ଏଇଠି ଧରେ ହେଲା।
ତ ଏଠି ଭାତ ହେଇଗଲାଣି, ଡାଲମା ବସିଛି, ଗୋଟେ ସାଇଡ଼୍ ପଟେ ତରକାରୀ ବସିଛି, ପାମ୍ପଡ଼ ଛଣା ଲାଗିଛି, ତା ସହିତ ଛାସ୍ ବି ଅଛି ପିଇବା ପାଇଁ। ତ ଏବେ ଦେଖନ୍ତୁ ଗୁଗି କେଉଁ ଟାଇପ୍ର ଖେଳୁଛି। ଆମେ ସବୁ ଏବେ ଖାଇସାରିଲୁଣୁ। ତ ଗୁଗିକୁ ନେଇଥିଲି ଟିକେ ବାଥରୁମ୍, ତ ସେ ଆସୁଛି, ତ କେଉଁ ଟାଇପ୍ର ସେ ଆସୁଛି ଦେଖନ୍ତୁ। ଆଉ ଏଠି ସବୁ ବହୁତ ଗାଡ଼ି ଲାଗିଥିଲା ପାର୍କିଂରେ, ସବୁ ଗଲେଣି ଲାଇନ୍ ବାଇ ଲାଇନ୍। ଆମର ବସ୍ ଏଠି ଲାଷ୍ଟରେ ଅଛି, ଆଉ ଗୋଟେ ଦୁଇଟା ବସ୍ ଆଗକୁ ଲାଗିଛି ଲାଇନ୍ରେ। ତ ସବୁ ଆମର ଖିଆପିଆ ସରିଲେ ସମସ୍ତେ ଏଠୁ ବାହାରିବୁ। ତ ସମସ୍ତେ ଖିଆପିଆ ସରିଲା, ତ ଏଠି ବସିଛୁ ଟିକେ, ବସିକି ଟିକେ ଥଣ୍ଡା ପିଉଛୁ ଆଉ ଛାସ୍ ଟିକେ ପିଉଛୁ। ଏଠି ଗୁଗିକୁ ଦେଖନ୍ତୁ ଟିକେ କେଉଁ ଟାଇପ୍ର ହେଉଛି। ତ ଏବେ ଆମେ ସବୁ ବାହାରିବୁ, ସବୁ କାମ ସରିଲା।
ଆସେ।
ତ ସମସ୍ତେ ଧୀରେ ଧୀରେ ଆସିଲେଣି ବସ୍ରେ ବସିବା ପାଇଁ, ଆଉ କେତେ ଜଣ ବାକି ଥିଲେ ବସିବା ପାଇଁ। ତ ସମସ୍ତେ ଯେଉଁମାନେ ଯେଉଁ ରସ ବଗେରା ଯାହା ଥିଲା ନା, ସବୁ ସେଗୁଡ଼ାକ ରଖାରଖି କରାହେବ, ସବୁ ବସିବେ। ତା ବାବା ବି ସେଠି ଛିଡ଼ା ହେଇଛନ୍ତି, ଆମ ପୁତୁରା ଏପଟ ସେପଟ ହେଉଛନ୍ତି। ତ ସମସ୍ତେ ଆସି ବସିଲେ ଆଉ ଗାଡ଼ି ବି ଛାଡ଼ିଲା। ଆଉ ଦେଖନ୍ତୁ, ଏଇ ନୀଳକଣ୍ଠ ଆମେ ଏବେ ଆସିଥିଲୁ। ଆଉ ଏତେବେଳୁ ଲାଇଟ୍ ବି ବନ୍ଦ ହେଇଯାଉଛି, 11:30 ପାଖାପାଖି, 11:30 ନା 11:45 ହେଲାଣି ବୋଧେ। ତ ଏବେ ଆମେ ଯାଉଛୁ, ମାନେ ସୁରଟ ଯାଉଛୁ। ତ ସେଠୁ ପହଞ୍ଚିଲା ବେଳେ ନା ଘଣ୍ଟେ, ଆରାମସେ ଘଣ୍ଟେ ହେଇଯିବ। ତ ଏଠି ଗୋଶାଳା ଦେଖନ୍ତୁ ଅଛି। ଆଉ ଏଠି ଦେଖନ୍ତୁ, ଯେଉଁ ପାର୍କ ଦେଖାଯାଉଛି ନା, ଏଇଟା ନା ମନ୍ଦିର ଭିତରେ ପୁରା ଅଣ୍ଡରଗ୍ରାଉଣ୍ଡ ଏଇ ଯେଉଁ ଦେଇକି ଯେଉଁ ରାସ୍ତା ଅଛି ନା, ସେଇ ରାସ୍ତାରେ ଏଣ୍ଟ୍ରି କଲେ ହିଁ ଏ ଭିତରକୁ ଆସିପାରିବା, ନହେଲେ ଦେଖି ହେବନି। ଏଇଟା ବାହାର ପଟେ, ଆକୁ ରାସ୍ତା ନାହିଁ। ମନ୍ଦିରଠୁ ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ହିଁ ଆସିପାରିଲେ ହିଁ ପାର୍କଟାକୁ ଦେଖିପାରିବା। ତ ଏବେ ସେ ପାର୍କର ସାଇଡ଼୍ରେ ସାଇଡ଼୍ରେ ଆମେ ଏବେ ଯାଉଛୁ, ଦେଖନ୍ତୁ। ତାପରେ ମାନେ ସେପଟେ ଯାଇକି ଏପଟେ ବାହାରିବେ ମନ୍ଦିର ଭିତରକୁ, ତାର ଏଣ୍ଟ୍ରି ରାସ୍ତା ଏପଟେ ଆଡ଼େ ବାହାରିବେ। ତ ହେଇଗଲା, ଏବେ ଆସିବା ଆଗକୁ ଗୋଶାଳା।
କାହିଁକିନା ସବୁ ଏଠି ନା ଯେତେ ପ୍ରକାର ମନ୍ଦିର ଦେଖି ସବୁଠି ଗୋଶାଳା, ଗୋମାତାଙ୍କୁ ବହୁତ ବଢ଼ିଆ ସେବା କରୁଛନ୍ତି। ତାଙ୍କ ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ବି ରଖିଛନ୍ତି। ଖାଇବା ପିଇବା ବ୍ୟବସ୍ଥା ସବୁ ବହୁତ ବଢ଼ିଆ ସେମାନଙ୍କର। ତ ଏଠି ନା ଗାଡ଼ି ଆସିଲା ବେଳେ ନା ଗୋଟେ ଧଡ଼କ ସିନା ଆବାଜ ଆସିଲା, ତ ଗୋଟେ ଛୋଟ ଗୋଟେ ପାତ୍ରା ଥିଲା, ତ ସେ ପାତ୍ରାଟା ସେ ତଳେ ପଡ଼ିଯାଇଥିଲା। ତ ତାକୁ ପୁଣି ଟେକିକି ସେ ଉପରେ ରଖିଲେ, ପୁଣି ଗାଡ଼ି ଚଲେଇକି ଆସିବାକୁ ପଡ଼ିଲା। ତ ଏଇ ଟାଇପ୍ର ଆମର ପୁରା ଆଜି ଦିନଟା ପୁରା ଭଲସେ ବୁଲିକି ଭଲସେ ଭଲସେ ଘରକୁ ଆସିଲୁ। ଆଉ ଦେଖନ୍ତୁ, ଆଗକୁ ଆସିବ ଏବେ ନୀଳକଣ୍ଠ ଧାମର ଗେଟ୍ ଆସିବ। ଏଇଟା ହେଉଛି ଗୋମାତା ଯେଉଁ ରହୁଛନ୍ତି ନା, ସେଠିର ଏଇଟା ଗେଟ୍ଟା। ଏପଟେ ଗୋମାତା ମାନେ ଗୋଶାଳାକୁ ଯିଏ ମାନେ ଯାଉଛନ୍ତି ଦେଖିବା ପାଇଁ, ତ ଏପଟେ ହିଁ ଯାଉଛନ୍ତି ଦେଖିବା ପାଇଁ।
ଦେଖ ଗୁଗି, ସରିଲା ଏଇଠି।
ଏବେ ଦେଖନ୍ତୁ, ଆଗକୁ ଅଛି ନୀଳକଣ୍ଠ ଧାମର ଗେଟ୍। ଆଉ ବହୁତ ବଢ଼ିଆ ଲାଗିଲା ଜାଗାଟା ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିଲା। ସବୁଠୁ ଭଲ ଲାଗିଲା ମୋତେ ନୀଳକଣ୍ଠ ଧାମ, ସବୁଠୁ ବଢ଼ିଆ ଲାଗିଲା ଦେଖିବା ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ନୀଳକଣ୍ଠ ଧାମ। ଆଉ ଯେଉଁ ଡ୍ୟାମ୍ ବଗେରା, ଚିଡ଼ିଆଖାନା, ଏସବୁ ତ ଆମେ କେଉଁଠି ନା କେଉଁଠି ଦେଖିପାରିବା, କିନ୍ତୁ ଏ ଦୁଇଟା ଜାଗା ମୋତେ ବହୁତ ବଢ଼ିଆ ଲାଗିଲା। ତ ଯେଉଁମାନେ ବି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସୁଛନ୍ତି, ତ ଅଧଘଣ୍ଟା ଦୂରକୁ ଆସିକି ଏ ଜାଗାଟାକୁ ନିଶ୍ଚିତ ଭାବେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆସିଲା ପରେ ଆମେ ସେଦିନ ସୁରାଟରେ ଘଣ୍ଟେ ହେଇଗଲାଣି ରାତି। ତା ପରଦିନ ଆମେ ଆସିଲୁ ରିଟର୍ଣ୍ଣ ଉମରଗାଁव। ତ ମୋ ମାମୁଁ ଶ୍ୱଶୁର ଧରିକି ଆମେ ଯାଉଛୁ ଉମରଗାଁव। ତ ଦେଖନ୍ତୁ, ମୋ ଦୁଇ ପୁଅ କେମିତି ଧରିଛନ୍ତି, ଯେମିତିକି ମାନେ କହୁଛନ୍ତି ଯେ ବାପା ପଡ଼ିଯିବେ। ଆଉ ମୋ ସ୍ୱାଧୀନ କହିଲା ଏଠି କ'ଣ ଜାଣିଛନ୍ତି ନା, କହିଲେ କି ମୋତେ ବୁଢ଼ୀ ଅଜା ଆଉ ବୁଢ଼ା ଏଇ କଥା ବହୁତ ମନେ ପଡ଼ୁଛି ମମି। ତ ଏଇ ଟାଇପ୍ର ମୋତେ ସେ କହୁଥିଲା। ତ ଧରିକି ଆମେ ଯାଉଛୁ ଏବେ ଉମରଗାଁव ଯାଉଛୁ ଆମେ। ତ ଚାଲନ୍ତୁ, ସେଠି ଗଲେ ପୁଣି ଆମର ଯେଉଁ ଟାଇପ୍ର ବ୍ଲଗ୍ ଚାଲୁଛି, ସେ ଟାଇପ୍ର ଭିଡ଼ିଓ ଆସିବ। ତ ମୋର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ।